ପାଲ ଉପରେ ପୁରା ଗଦି ନେଖା ନାଗୁଛି, ଶୋଇଛି ଆରାମରେ। ଆଉ ହଁ ରେ ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ଦେଖିପାରୁଥିବେ, ଆଜି ସକାଳୁ ସକାଳୁ କୁଆଡ଼େ ଥିଲା କେଜାଣି ବର୍ଷା, କାଲି ହେଉନଥିଲା, ଆଜି ସକାଳୁ ସକାଳୁ କୁଆଡ଼େ ବର୍ଷା ଆସିକି ନାଦୁଛି। ଏଇନା ଟାଇମ୍ ହେଲାଣି ଆସିକି 9ଟା। ଆଜି ସକାଳୁ ସକାଳୁ ବର୍ଷା ପୁରା ନାଦୁଛି, 9ଟା ଟାଇମ୍ ହେଲାଣି ଆସିକି। ଆଉ ବୋଉ ପିଆଜ, ଏଇ ଯେଉଁ କ'ଣ ପିଜୁଳି କେଉଁଠୁ ଆଣିକି ଥୋଇଛି? ପିଜୁଳି ତ ଆମ ଗଛରେ ନଥିଲା, ବୋଉ ଆଣିକି ଥୋଇଲା କେଉଁଠୁ? ଆବେ ବୋଉ କ'ଣ କରୁଛି? ବଢ଼ିଆ ବାସ୍ନା ହେଉଛି, ବୋଧେ ବାଦାମ ହେରିକା ଭାଜୁଛି। ବୋଉ କହୁଥିଲା ବାଦାମ ଭାଜିବାକୁ, ତ ବୋଧେ ଏବେ ବାଦାମ ହେରିକା ଭାଜୁଛି। ବର୍ଷା ହେଉଛି, ମୋବାଇଲ ମାନେ ପଶିଯିବ। ବର୍ଷାରେ ଯାଇନାହାନ୍ତି କୁଆଡ଼େ ନା? ବାନା ବାବୁ ଶୋଇଛନ୍ତି ଆଜି ଏଠି ପାଲ ଉପରେ, ପୁରା ଗଦି ନେଖା ନାଗୁଛି, ଶୋଇଛି ଆରାମରେ। ଆଉ ହଁ ରେ, ବାଦାମ ଭାଜୁଛୁ?
ବାଦାମ ଭାଜିଥିଲି ଆଉ ପଣସ ମଞ୍ଜି ଭାଜିଥିଲି, ନେଇକି ଥୋଇକି।
ତାହେଲେ ଭାଜି ସାରିଲୁଣି? ମୁଁ କହିଲି କ'ଣ ଗୋଟେ ବାସ୍ନା ହେଉଛି, ଭଜା ଭଜା ବାସ୍ନା ଦେଖିବାକୁ।
ହଁ ବା।
ବାଇଗଣ ଭାଜୁଛି ଏଇନା, ବାଦାମ ହେରିକା ଭାଜି ସାରିକି ନା?
ବାଇଗଣ ଭାଜି ଯାଉଛି, ବାଇଗଣ ଆଉ କଖାରୁ ହେରିକା ସନ୍ତୁଳା କରିବି ଟିକେ ଆଜି।
ସନ୍ତୁଳା? ଆଜି ବର୍ଷା ପାଗରେ ସନ୍ତୁଳା ନା?
ନାଇଁ ବା, ଆଜି ପଖାଳ ଅଛି ତ, ଯାଉଛି ସନ୍ତୁଳା କରିଦେବି, ରାତିକି ପିଠା କରିଦେବି ଆଉ।
ରାତି ପିଠା? କୋଉ ପିଠା କରିବୁ? ହାଁ?
ଚକୁଳି।
ଚକୁଳି। ତ ଯେତେବେଳେ ରାତିକି ଚକୁଳି ହେବ। ଆଉ ଏବେ ଗାଧେଇକି ମସ୍ତ ପଳେଇ ଆସିଲି। ଆଉ ବର୍ଷା ପାଗରେ ଟିକେ ଶୀତ ଶୀତ ଲାଗୁଛି, ମାନେ ପାଣି ପୁରା ଥଣ୍ଡା ଯାଇଛି। ଆଉ ଯାହା ହଉ ଗାଧେଇକି ଆସିଲି ଭାରି। ଆଉ ଏବେ ବୋଉ ଆଣିଛି ଭାରି ଗରମ ଗରମ ସନ୍ତୁଳା ଆଉ ଭାତ। ଭାତ କ'ଣ ପଖାଳ?
ହଁ।
ଆଉ ଏଇଟା କ'ଣ ଚକଟୁଛୁ?
ଆଳୁ, ବାଇଗଣ, ପିଆଜ।
ଆଳୁ ପୋଡ଼ା?
ନାଇଁ ମ, ସଂକ୍ରାନ୍ତିରେ ପୋଡ଼ା କୋଉଠି?
ଓ, ସିଝା। ସନ୍ତୁଳା ତାତିଛି ନା? ଏବେ ବୋଧେ କରିଛୁ?
ହଁ, ଏଇନେ କରିଛି ବା।
ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଆଉ ଆଗ ପଖାଳ ଖାଇକି ଷ୍ଟାର୍ଟ କରିବା ନା?
ହୁଁ।
ତାପରେ ଦ୍ୱିପହରେ ଖିଆ ହବ କ'ଣ?
ଦ୍ୱିପହରେ କ'ଣ ଖିଆ? ପଖାଳ ଖିଆ। ରାତିକି ତ ପଖାଳ ଅଛି ତ, ରାତିକି ପିଠା କରିବି।
ତ ରାତିକି ପିଠା କରିବୁ?
ହଁ।
ଦ୍ୱିପହରେ ବି ଆଉ ଥରେ ପଖାଳ ଖାଇବାକୁ ପଡ଼ିବ ନା?
ହଁ।
ନା ଚାହିଁବେ ତ?
ନାଇଁ ମ, ଆଉ ଭାତ ରାନ୍ଧିନି।
ରାନ୍ଧିନୁ? ଆଜି ତାହେଲେ ପଖାଳ, ଖାଲି ପଖାଳ। ଆଜି ବର୍ଷା ପାଗରେ ପଖାଳ ଖାଇକି ଶୋଇବା କଥା। ଏଇନା ପଖାଳ ଖାଇଦେଲେ ମାନେ ନିଦ ଆସିବ ପୁରା।
କାଲି ରାତିରେ ରାନ୍ଧିଥିଲି।
ଅଲଗା ପ୍ରକାରିଆ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ବୋଉ ଏଇଟା କ'ଣ କଖାରୁ ମଞ୍ଜି?
ଏଇଟା କଖାରୁ ମଞ୍ଜି ଶୁକେଇଥିଲି ତ।
କଖାରୁ ମଞ୍ଜି କ'ଣ ଏଇନା କଖାରୁ ଗଛ ଲଗେଇବୁ ନା କ'ଣ?
ନାଇଁ ମ, ତାକୁ ଶୁକେଇକି ଥୋଇ ଦେଇଥିଲି ଭଲରେ। ଟିକେ ଶୀତ ଦିନକୁ ଲଗେଇଲେ ଏଗୁଡ଼ା ଫମ୍ପା ଫମ୍ପା ଅଛି।
ମାନେ ବୋଉ ଏବେଠୁ ଶୁକଉଛି, ଶୀତ ଦିନକୁ ଲଗେଇବ କଖାରୁ ଗଛ।
ଆରେ ଲଗେଇଲେ ଯେବେ ମାଙ୍କଡ଼ ଧର କଖାରୁ ଖାଇଯିବ, ଆଉ ଫୁଲ ଫୁଟିବ ତ ଡଙ୍କ ଖାଇବା ତ।
ଓହୋ, କଖାରୁ ଏମିତି ଗୋଟେ ଜିନିଷ, ତାର ସବୁ ଖାଇବ ନା?
ହଁ।
ଫୁଲ ଖାଇବ, ଡଙ୍କ ଖାଇବ, ଫଳ ଖାଇବ।
କଦଳୀ କେମିତି ସବୁ କଦଳୀ ଗଛ ସବୁଥରେ କେମିତି ଲାଗୁଛି?
ପତ୍ର ଖାଇବ। ହୁଁ, କଦଳୀ ଗଛ ସେମିତି, ମାନେ କଦଳୀ ଗଛ ଏମିତି ଗୋଟେ ଜିନିଷ ଯେ କି ସବୁଥିରେ କାମରେ ଆସିବ।
ସବୁ ତାର।
କଦଳୀ ଖାଇବା, କଦଳୀ ଚୋପା ମାନେ କ'ଣ ପଶୁ ପକ୍ଷୀ ମାନେ, ଏଇ ପଶୁ ପକ୍ଷୀ କହୁଛି, ପଶୁମାନେ ଗାଈମାନେ ଖାଆନ୍ତି। ଆଉ ତା କ'ଣ ପଟରେ ଫୁଲମାଳ ତିଆରି ହୁଏ ନା?
ମଞ୍ଜା ଖାଆନ୍ତି।
ତା ମଞ୍ଜା ଖାଆନ୍ତି।
ଭଣ୍ଡା ଖାଆନ୍ତି।
କଦଳୀ ଭଣ୍ଡା ଖାଆନ୍ତି। ଆଉ ଯୋଉ ଡଙ୍ଗା କୋଉଥିରେ ହୁଏ?
କଦଳୀ ବାସୁଙ୍ଗା।
ବାସୁଙ୍ଗାରେ ପୁଣି ଡଙ୍ଗା ହୁଏ।
ଛଡା ହୁଏ ଯୋଉ ପଟ ଭଳିଆ।
କଦଳୀ ଗଛର ସବୁ ଜିନିଷ କାର୍ଯ୍ୟରେ ଲାଗିଥାଏ।
ଆଉ ତା ଯୋଉ ଭଣ୍ଡାଟା ଭାଙ୍ଗିକି ଖାଆନ୍ତି, କଦଳୀ ଯୋଉ ଫାରେ ତା ପତରରେ ସବୁ ଖାଆନ୍ତି, ଭୋଗ କରନ୍ତି।
ଆଉ ଏବେ ତ ଆଇଲାଣି ବର୍ଷା, ଆଉ କ'ଣ ଶୁକେଇବୁ ନା ତୋଳିକି ଆଣିଲୁ?
ନାଇଁ ମ, ତୋଳିକି ଆଣିକି ଏଇ ଫମ୍ପା ଗୁଡ଼ା ଅଛି।
ଆଉ ଗୋଟେ ଦେଖିବ ତ କେମିତି ଶୋଇଛି କୋଉଠି ଯାଇକି ଆଜି। ଏଇ ଉଣ୍ଡିଲା ଉଣ୍ଡିଲା, ଆଇଲେ ଆଇଲେ, ଦୌଡ଼ିକି ଆଇଲେ ଭାରି।
ବାନା। ହଁ।
ବାନା ଡାକିଲାଠୁ ଦୌଡ଼ିକି ପଳେଇ ଆଇଲେ। କେମିତି ଉଣ୍ଡୁଛି। ଆଉ ଟିକେ ପାଖକୁ ଆସ, ଆସ।
ତାମାନେ କଣ ଖାଇବାକୁ ଦଉଛି?
ହଁ।
ତାମାନେ କଣ ଖାଇବାକୁ ଦଉଛି ତ।
ଆଉ ସେଇ ଯୋଗୁ ଆଇଲା ଭାରି ଦୌଡ଼ିକି ଗଡ଼ପଡ଼ ହେଇକି ଉଠି। ତାକୁ ଗୋଟେ ପଣସ ମଞ୍ଜି ଦେ, ଖାଇବ।
ହୁଁ, ପଣସ ମଞ୍ଜି ଖାଇବନି କି ସେ?
ତ ବୋଉ କାଲି ପଣସ ମଞ୍ଜି ଭାଜି ଦେଇଛି, ନାଇଁ କାଲି କହୁଛି, ଆଜି ସକାଳୁ ଭାଜି ଦେଇଛି। ଆଉ ଯେତେବେଳେ ମନ ହବ ସେ ଦୁଇଟା ଖାଇଦେଉଛି, ବାନାକୁ ଗୋଟେ ଦେଇଦେଉଛି ନା?
ନେ।
ଏଇଟା ବାନାର ବିସ୍କେଟ୍, ନେ ଖାଇଦିଅ। ବଢ଼ିଆ ମଜାରେ ଖାଇବ ବାନା ଏଇଟା। ଆରେ ଇଏ କ'ଣ ପାଟିରେ ଧରିକି ବସିଛୁ? ଆରେ ଖାଉନୁ।
ଖାଇଲେ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ପବନ ଯେତେବେଳେ ହେଉଥିଲା, ପୁରା ଆମ ପତାକା, ତିରଙ୍ଗ ପତାକା ପୁରା ମାନେ କ'ଣ ଭଲ ଭାବରେ ପୁରା ଲହରେଇକି ଉଡ଼ୁଥିଲା। ବାନା ତାର ଏଠି ବସିକି କ'ଣ କରୁଛି କେଜାଣି, ମୁଣ୍ଡ ହଲଉଛି। ଆଉ ବୋଉ ଏବେ ଫାଇନାଲି ଏବେ ବୋଉ ପିଠା କରିବା ଆରମ୍ଭ କରିଦେଲାଣି। ଚକୁଳି ପିଠା କରିବୁ ନା?
ହଁ।
ସାଧା ଚକୁଳି।
ହଁ, ଆଉ ଆଜି ରାତିଟା ସଂକ୍ରାନ୍ତିରେ
ଆଉ ସଂକ୍ରାନ୍ତିରେ କ'ଣ ପିଆଜ ପକା ଖାଇବା କଥା ନୁହଁ?
ନାଇଁ ମ, କାଲି ମୁଁ ଶନିବାର ହବ, ପିଆଜ ପକେଇକି।
ଓହୋ, ତାୱା ଉଷୁନା ହେଇଯିବ ନା? ତ ବୋହୁ ଏଇ ଯୋଗୁଁ କରୁନି ପିଆଜ ପକା, ତାୱା ଉଷୁନା ହେଇଯିବ, ପୁଣି ଧୋଇକି ଆଉଥରେ କରିବାକୁ ପଡ଼ିବ। ତ ପତଳା ପତଳା କରିଦେ, ସାଧା କରିଦେ, କିନ୍ତୁ ପତଳା ପତଳା ଟିକେ କରିବୁ ହେଲା, ଯେମିତି ଖାଇବାକୁ ଭଲ ଲାଗିବ। ଆଉ ବୋଉ ଏବେ ସନ୍ଧ୍ୟାବେଳକୁ କରିଦେଉଛି, କାହିଁକି ନା ସିରିଏଲ୍ ଟାଇମ୍ ହେଇଯିବ ତାର। କୁଆଡ଼େ କିରେ? ଏଇନା କ'ଣ ତ ଡର ଲାଗୁଛି? ଦୁଆର ପୁରା ଶୁଖିଲା ପଡ଼ିଛି।
ଜେଗା ହଉନା କଣ?
ଦୁଆର ଦେଖୁଥିବେ ସାଙ୍ଗମାନେ, ପୁରା ଶୁଖିଲା ପଡ଼ିଛି। ଦୁଆରେ ଶୋଇବାକୁ ଇଚ୍ଛା ହଉନି, ଏଇଠି ଆସିକି ଶୋଇବ। ଖୋଲାରେ ସିନା ଏଇଠି ଶୋଇବ। ହାଁ।
ପିଠା କରିକି ଦେବି ନା।
ପିଠା କରିକି ଏଠି ବାଡ଼େଇବି, ପୁଣି ନିଜେ ଯାଇକି ଧୋଇବୁ। ଓହୋ, ଯୋଉ ପିଠା ବାସ୍ନା ହେଇଗଲା ତ ସେଇ ଯୋଗୁଁ ବାନା ଉପରେ ଚଢ଼ି ଆଇଲେ। ହେଇନି ରେ ପିଠା? ପିଠା ହଉ ତ ଦିଆହବ। ଏଇଟା କ'ଣ ମୋ କପଡ଼ା ବାହାରିଥିଲା ସାର୍ଟ କରିବାକୁ, ମୁଁ ତିଆରି କରିବାକୁ ଦେଇଛି ସାର୍ଟ। ତ ଏଇଟା ଏଠି ଥୋଇଥିଲା, ଏଠୁ ଦାନ୍ତରେ କାମୁଡ଼ିକି ନେଇକି ଏଠି ଥୋଇଛି। କ'ଣ କରିବ ସେ ଜାଣିଥିବ। ତ ଏଥର ଗଣେଶ ପୂଜାକୁ ଡ୍ରେସ୍ ହେରିକା କିଣିବିନି ମୁଁ। ଚେକ୍ କପଡ଼ା ଥିଲା ଗୋଟେ, ପୁରା ଚେକ୍ ସାର୍ଟ ଆଉ ଗୋଟେ ପ୍ୟାଣ୍ଟ କିଣିବି, କିନ୍ତୁ ପୁରା ଫର୍ମାଲ୍ ପ୍ୟାଣ୍ଟ ଆଉ ସିମ୍ପଲ୍ ବୁଟ୍ ଗୋଟେ ଅଛି, ପିନ୍ଧିଦେବା ଆଉ ଗଣେଶ ପୂଜା ଚଳେଇଦେବା ଏଇଟା। ଆଉ ଆଜି ଏ ବର୍ଷ ଗଣେଶ ପୂଜାରେ କେତେ ଟଙ୍କା ଖର୍ଚ୍ଚ ଦେବୁ?
ଯାହା ନେବୁ ଆଉ।
ତ ସେତେବେଳେ ମୋର ମନେ ଅଛି, ଯେତେବେଳେ ମୁଁ ପଢ଼ୁଥିଲି କେତେ ଚତୁର୍ଥ ପଞ୍ଚମରେ, ତ ବୋଉ ମୋତେ 50 ଟଙ୍କା ଲେଖାଁ ଦିଏ ଖର୍ଚ୍ଚ କରିବାକୁ ନା?
ହଁ।
ତ ମୁଁ ଖାଲି ଦହିବରା, ଗୁପଚୁପୁ ଏଇଗୁଡ଼ା ଖାଇଦେଇକି ଆସେ, ଆଇସ୍କ୍ରିମ୍ ଏଇଗୁଡ଼ା ଖାଇକି ଆସେ। କିଛି ଖାଏ କି ନ ଖାଏ, ଦହିବରା ବାଲା କିନ୍ତୁ ଆଗ ଖୋଜିବୁ, ଜାଣିଲୁ?
ହଁ।
ଆଗ ଦହିବରା 20 ଟଙ୍କାର ଖଣ୍ଡେ ଖାଇଦେବୁ।
ହଁ।
ତାପରଠୁ ଆଇସ୍କ୍ରିମ୍ ହେରିକା ଖାଇବୁ, ଗୁପଚୁପ ହେରିକା ଖାଇକି ଆସିବୁ। ଆଉ କିନ୍ତୁ ଯେତେ କାମ ଥାଉ, ସାଇକେଲ ଧରିକି ସବୁଆଡ଼େ ବୁଲିବୁ, କିନ୍ତୁ ପୁଷ୍ପାଞ୍ଜଳି ଟାଇମ୍ ଠିକ୍ ଆମେ ଆସିବୁ ଭାରି ସ୍କୁଲ। ପୁଷ୍ପାଞ୍ଜଳି ଦେଇକି ଆସୁ। ତ କହୁ କହୁ ବୋଉର ଗୋଟାଏ ପିଠା ସରିଗଲାଣି। କେତେଟା ଖଣ୍ଡେ ହବ ଏତିକ?
ଆଉ କ'ଣ ସବୁ ଯାକ କରିବି?
ଆଉ କ'ଣ ଅଧା କରିକି ଥୋଇବୁ କାଲି ପାଇଁ? ହଉ, ମୋର ଜମା କେତେଟା କରିବୁ କହିଲୁ?
ଯେତିକି ଖାଇବ କରିବ ନା।
ମୋର 5ଟା ଜମା କରିବୁ, ହେଲା?
ହଁ, ସମୁଦାୟ 15ଟା କରିବି।
ହଁ ହଉ, 5 ତିରି 15। ଆଉ ବାନା?
ବାନା ମୋ ଖାଇବ।
ବାନା ପାଇଁ ଗୋଟେ କରିଦେବୁ ପତଳାଟେ।
ଆଉ ପତଳା କାହିଁକି, ସବୁ ତ ସମାନ।
ଏମିତିଆ ତ? ଆଉ ସମାନ ବାନା ପାଇଁ ଗୋଟେ କରିଦେବୁ। ସେ କିନ୍ତୁ ଭାତ ଖାଇବନି, ତା ପାଇଁ ଅଲଗା ଗୋଟେ କରିଦେବୁ, ସେ ଖାଇବ, ହେଲା? ମୋର ଏବେ ପିଠା ଖିଆ ସଇଲା। ଆଉ ଜଣେ ଏଠି ବଇଛି ପିଠା ଖାଇବା ପାଇଁ। କୋଇ କ'ଣ ପିଠା ଖାଇନି? ହେଁ, ଏମିତି କ'ଣ ଉଠୁଛି ନ ଖାଇଲା ଲେଖା? ବିଜୁଳି ବି ସାଙ୍ଗମାନେ, ଘଡ଼ଘଡ଼ି ବିଜୁଳି ଜୋର ମାଇଲାଣି। ମାନେ ମେଘ ଠିକ୍ 9ଟାରୁ ଆରମ୍ଭ ହେଲାଣି, ଟିପ୍ ଟିପ୍ କରି ପକାଉଥିଲା, ଏଇନା ପୁରା ଜୋରରେ ପକେଇକି ଛାଡ଼ିଛି। ଆଉ ବିଜୁଳି ବି ମାରୁଛି ଜୋରେ, ଘଡ଼ଘଡ଼ି ବି ଜୋରରେ ମାରୁଛି। ବୋହି ଯୋଗୁଁ ଟିଭି ବନ୍ଦ କରିଦେଇଛି ଡରିକି। ଏଇଠି ସାଙ୍ଗମାନେ ମାଇଲା ଘଡ଼ଘଡ଼ି। ହଉ ସାଙ୍ଗମାନେ, ଯାଉଛି ଶୋଇପଡ଼ିବି। ଏ କ'ଣ କରିବା? ଆକୁ ଖାଇବାକୁ ଦେ। ଆଉ ଟିକେ ନାକୁ ପିଠା ଟିକେ ଦେ, ଆସିକି ବଇଛି। ଯା ଶୋଇବୁ, ଖାଇଯିବା କୁଆଡ଼େ। ଖାଇକି ଆସିକି ବଇଛି ଏଠି। ଗଲା ବୋଉ ପାଖକୁ, ବୋଉ ଗଲା ବାସନ ମାଜିବାକୁ, ବୋଉ ପାଖକୁ ଗଲା। ଓକେ ସାଙ୍ଗମାନେ, ବାନା ତାର ତ ଖାଇଛି। ହଉ ଚାଲନ୍ତୁ ଶୋଇବା, ଆଉ କ'ଣ କରିବା? ଆଜି ଆଉ ଭିଡ଼ିଓ ଏଡ଼ିଟିଂ କରିବିନି, କାଲି ସକାଳୁ ଉଠିକି ଏଡ଼ିଟିଂ କରିବି। ମେଘ ଘଡ଼ଘଡ଼ି ହେରିକା ମାରୁଛି, ଆଜି ଫ୍ୟାନ୍ ଲଗେଇକି ଆରାମରେ ଶୋଇପଡ଼ିବି। ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ, ଗୁଡ଼୍ ନାଇଟ୍।